ବୌଦ୍ଧ ଜିଲ୍ଲା ଦେଇ ଯାଇଥିବା NH 57 ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସୋନପୁର ପଟରୁ ଯାଉଥିବା ଏକ ସ୍କର୍ପିଓ ଗାଡ଼ି 5 ବାଇକ୍କୁ ଧକ୍କା ଦେଇଥିବା ଚିତ୍ର ସାମ୍ନାକୁ ଆସୁଛି, ଯାହାଫଳରେ 2 ଜଣଙ୍କ ମୃତ୍ୟୁ ହୋଇଛି। ସେମାନଙ୍କ ମଧ୍ୟରେ ଜଣେ ମୃତକ ଅଛନ୍ତି, ଜଣେ ପଞ୍ଚାୟତ ପିଇଓ, ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଗୋବିନ୍ଦ ସାହୁ, ଅଇଁଲାପାଲି ଗ୍ରାମ ପଞ୍ଚାୟତର ପିଇଓ ହୋଇଥିବା ସୂଚନା ମିଳିଛି। ଏହା ସହିତ ଆହୁରି ଅନେକ ମଧ୍ୟ ଆହତ ହୋଇଛନ୍ତି। ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଘଟଣାସ୍ଥଳରେ ପୋଲିସ ସହ ସାଧାରଣ ଲୋକଙ୍କ ଧସ୍ତାଧସ୍ତି ଆରମ୍ଭ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଲୋକଙ୍କ NH ବନ୍ଦ ହେବା ଫଳରେ ଦୁଇ ପାର୍ଶ୍ୱରେ ଅନେକ ଗାଡ଼ି ମଟର ଅଟକି ରହିଛି। ତେବେ ବୌଦ୍ଧ ବରିହା ଛକରେ ଘଟିଛି ସିରିଜ ଦୁର୍ଘଟଣା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ବୌଦ୍ଧ ପ୍ରତିନିଧି ପ୍ରଶାନ୍ତ ପ୍ରଧାନ। ତେବେ ପ୍ରଶାନ୍ତ, ସକାଳୁ ସକାଳୁ ଏଭଳି ଏକ ଦୁଃଖଦ ଖବର, ଜଣେ ପିଓଙ୍କ ମୃତ୍ୟୁ ହୋଇଛି, ଏ କ'ଣ ଦେଖୁଛନ୍ତି ଆପଣ ଘଟଣାକୁ ବର୍ତ୍ତମାନ?
ଦେଖନ୍ତୁ ଡିଲେଶ୍ୱର, ଆଜି ସାରା ଦେଶ ଆଜି ଖୁସିର ମାହୋଲ ଥିବା ବେଳେ ବୌଦ୍ଧ ଜିଲ୍ଲାରେ ଗୋଟେ ବଡ ଦୁର୍ଘଟଣା ଘଟିଛି। ଯାହା ସୂଚନା ମିଳିଛି, ବଲାଙ୍ଗୀର ପଟରୁ ଭୁବନେଶ୍ୱରକୁ ଯାଉଥିଲା ଏକ ସ୍କର୍ପିଓ ଗାଡି। ସ୍କର୍ପିଓ ଗାଡିଟି ସେ 5ଟି ବାଇକକୁ ସିରିଜ ଦୁର୍ଘଟଣା ଘଟାଇ ଗୋଟେ ହୋଟେଲକୁ ଢୁକି ଯାଇଥିଲା। ହୋଟେଲକୁ ଢୁକିବା ଫଳରେ 2 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ 3 ଜଣ ଆହତ ଅଛନ୍ତି। ଆଉ ସ୍ଥାନୀୟ ଲୋକେ ସେଠାରେ ରାସ୍ତା ଜାମ୍ କରି ଟାୟାର ଜାଲି ରାସ୍ତାକୁ ଅବରୋଧ କରିଛନ୍ତି, ଯାହା ଫଳରେ ଦୁଇ ପାର୍ଶ୍ୱରେ ଅନେକ ଯାନବାହନ ଅଟକି ରହିଛି। ଡିଲେଶ୍ୱର।
ତେବେ ପ୍ରଶାନ୍ତ, ଯାହା ସୂଚନା ମିଳିଛି, ଜଣେ ପିଓ, ଆଚ୍ଛା, ପିଓଙ୍କ ସହିତ କେଉଁମାନେ ଯାଉଥିଲେ ତାଙ୍କ ସହିତ ନା ପିଓ ଏକା ଯାଉଥିଲେ?
ଯାହାକି ଅଇଲାପାଲିର ପିଓ ଥିଲେ ଗୋବିନ୍ଦ ସାହୁ, ସେ ଆଜି ପତାକା ଉତ୍ତୋଳନ କରିବା ପାଇଁ ଘରୁ ବାହାରିଥିଲେ। ପତାକା ପଞ୍ଚାୟତକୁ ପହଞ୍ଚିଥିଲେ, ପତାକା ଉତ୍ତୋଳନ କରିଥାନ୍ତେ। ସେ ବହିରା ଛକରେ କିଛି ଚାହା ପିଇବା ପାଇଁ ଅଟକିଥିଲେ, ଆଉ ଯାହା ଫଳରେ ତାଙ୍କୁ ସ୍କର୍ପିଓ ଗାଡିଟି ଧକ୍କା ଦେବା ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା।
ତେବେ ପ୍ରଶାନ୍ତ, ଯାହା ମୁଁ ଆପଣଙ୍କ ଶେଷ ପ୍ରତିକ୍ରିୟା ନେବି, ତେବେ ପ୍ରଶାନ୍ତ, ଯାହା ଜଣାପଡ଼ିଛି, ଯେତେବେଳେ ପୋଲିସ ପ୍ରଶାସନ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପହଞ୍ଚିଛି ତ ନାହିଁ?
ହଁ, ଦେଖନ୍ତୁ ଡିଲେଶ୍ୱର, ଯଦି କହିବାକୁ ଗଲେ ବୌଦ୍ଧର ଆମର ଯିଏ ଅଛନ୍ତି ବିଡିଓ ଅବିନାଶ ପାଣ୍ଡିଆ ଆଉ ତହସିଲଦାର ଯିଏ ଅଛନ୍ତି ଦେବୀ ପ୍ରସାଦ ଦାସ, ଦୁଇ ଜଣ ଆସି ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ହେଲେ ଲୋକ ତାଙ୍କୁ ମଧ୍ୟ ତାଙ୍କ କଥାକୁ ମଧ୍ୟ ରକ୍ଷା କରୁନାହାନ୍ତି। ଲୋକ କ୍ଷତିପୂରଣ ପାଇଁ ସେଠାରେ ବାନ୍ଧି ରହିଛନ୍ତି। ପୋଲିସକୁ ମଧ୍ୟ ସେଠାରେ ଧସ୍ତାଧସ୍ତି ହୋଇଛି, ଯାହା ଫଳରେ ଅଧିକ ପୋଲିସ ବର୍ତ୍ତମାନ ମୁତୟନ ହେଲେ।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କ ତମାମ ସୂଚନା ପାଇଁ। ତେବେ ଆପଣ ଶୁଣୁଥିଲେ ଯେଉଁଭଳି ସ୍ଥିତିରେ ଆଜି ସକାଳୁ ସକାଳୁ ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯେଉଁଠି ଜଣେ ପିଓଙ୍କ ମୃତ୍ୟୁ ଘଟିଥିବା ଚିତ୍ର ସାମ୍ନାକୁ ଆସୁଛି। ମୃତକ ହେଉଛନ୍ତି ଅଇଁଲାପାଲି ଗ୍ରାମ ପଞ୍ଚାୟତର ପିଇଓ ଗୋବିନ୍ଦ ସାହୁ। ତେବେ ଯାହା ଜଣାପଡ଼ିଛି, ବର୍ତ୍ତମାନ ସୁଦ୍ଧା ବିଡିଓ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଆଉ ପ୍ରତିନିଧି ଯାହା ସୂଚନା ଦେଉଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି, ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକିଥିବା ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି। ବୌଦ୍ଧ ବରିହା ଛକରେ ଏହି ସିରିଜ ଦୁର୍ଘଟଣା ଘଟିଛି। ତେବେ ବହୁତ ବହୁତ ଧନ୍ୟବାଦ ଆମ ପ୍ରତିନିଧି ପ୍ରଶାନ୍ତ, ଯିଏକି ଘଟଣା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.